ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବಂ ସଚସ୍ୱାନଃ ସ୍ୱସ୍ତୟେ। ସର୍ବେ ଭବନ୍ତୁ ସୁଖିନର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଭାରତୀୟ ସମାଜରେ ଭାରତର ଯେଉଁ ଆର୍ଯ୍ୟାବର୍ତ୍ତକୁ ଆମେ ବର୍ତ୍ତମାନ ଯେଉଁ ଭାରତ ବୋଲି କହୁଛୁ, ଏ ଦୁଇ ତିନିଟି ମୂଳ ଭିତ୍ତି ଉପରେ ୟାର ମେରୁଦଣ୍ଡ ପ୍ରତିଷ୍ଠିତ, ୟାର ଅସ୍ତିତ୍ୱ ପ୍ରତିଷ୍ଠିତ। ପ୍ରଥମେ ହେଉଛି ବେଦ। ବେଦର ଜ୍ଞାନରେ ଆର୍ଯ୍ୟାବର୍ତ୍ତର ସଂସ୍କୃତି ପ୍ରତିଷ୍ଠିତ ବୋଲି ସାରା ବିଶ୍ୱର ଲୋକେ ଏଇ ଦେଶକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। ପୃଥିବୀର ମାନବଗଣ ଏ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। କାହିଁ ଜାଣିଛନ୍ତି ଆଜ୍ଞା? ଏ ଦେଶରେ ଯୋଡ଼ିଏ କଥା ଥିଲା। ବେଦକୁ ଆଧାର କରି ବିଚାର ଥିଲା, ବେଦର ଆଧାର କରି ସ୍ୱଦେଶ, ସ୍ୱରାଷ୍ଟ୍ର, ସ୍ୱଭାଷା ଏଗୁଡ଼ିକ ଚିନ୍ତନ ଥିଲା ଏବଂ ଏ ପ୍ରତ୍ୟେକ ଚିନ୍ତନ ସଂସ୍କାର ଉପରେ ଥିଲା। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବା ମଣିଷ ନିର୍ମାଣ କରିବା ଠାରୁ ମଣିଷର ପୁଣି ଦେହାନ୍ତ ପର୍ଯ୍ୟନ୍ତ 16ଟି ସଂସ୍କାର ଥିଲା। ଏ ସଂସ୍କାର ଉପରେ ମଣିଷ ନିର୍ମାଣ ହେଉଥିଲେ। ଆଜି ଘର ତିଆରି କରିବା ପାଇଁ ପ୍ଲାନ୍ ହେଉଛି, ଟିଭି କିଣିବା ପାଇଁ ପ୍ଲାନ୍ ଅଛି, ବସ୍ତ୍ର କିଣିବା ପାଇଁ ପ୍ଲାନ୍ ଅଛି। ଘରକୁ ଗୋଟେ ଆପଣ ମାନେ ଫ୍ରିଜ୍ଟେ ଯଦି ଆଣିବେ, 50 ଜଣଙ୍କୁ ପଚାରିକି ପ୍ଲାନ୍ କରିକି ଆଣୁଛନ୍ତି, କିନ୍ତୁ ଏକୁ ଭୋଗ କରିବ କିଏ? ମଣିଷ ନା ପଶୁ? ମଣିଷ ପାଇଁ କ'ଣ ପ୍ଲାନ୍? ଏଥିପାଇଁ ସବୁ ଯୋଜନା ଖରାପ। ଯେତେ ପଞ୍ଚବାର୍ଷିକ ଯୋଜନା ନଷ୍ଟ ହେଉଛି କ'ଣ ପାଇଁ? ରାସ୍ତାରେ ଯେଉଁମାନେ 40% କାମ କରି 60% ଖାଉଛନ୍ତି, ସେ ମଣିଷ ନା ନୁହେଁ? ସେ ଯୋଜନାବଦ୍ଧ ନୁହେଁ। ଆପଣ ଜାଣିଛନ୍ତି, ଯେଉଁମାନେ ମରିବା ଲୋକକୁ ଆଇସିୟୁରେ ପୂରେଇ ପଇସା ରୋଜଗାର କରିବା ପାଇଁ ମାଲିକକୁ ବଞ୍ଚଉଛନ୍ତି, ସେ ଡାକ୍ତର ନା ନୁହେଁ ନା ମୂର୍ଖ କି? କିନ୍ତୁ ସେ ମଣିଷ ନୁହେଁ। କାହିଁ ଜାଣିଛନ୍ତି? ମୂଳ ଜିନିଷ ସନ୍ତାନ ନିର୍ମାଣ କରିବା ପାଇଁ ଯେଉଁ ସଂସ୍କାର ଦରକାର, ସେ ସଂସ୍କାର ତାଙ୍କୁ ଠିକ୍ରେ ଶିଖା ହେଇନି। ଆପଣ ଜାଣିଛନ୍ତି, ଭାରତୀୟ ସଂସ୍କୃତିରେ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ସନ୍ତାନ ଆଣିବା ପୂର୍ବରୁ ତିନିଟା ସଂସ୍କାର ଥାଏ। ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ। ଇଏ ହେଉଛି ସନ୍ତାନ ଆଣିବା ପୂର୍ବରୁ। ଗର୍ଭାଧାନ ମାନେ ସନ୍ତାନ ଇଚ୍ଛା କରି ପତି ପତ୍ନୀ ମିଶ୍ରଣକୁ କୁହାଯାଏ ଗର୍ଭାଧାନ। ଦ୍ୱିତୀୟ ମାସରେ ଯେତେବେଳେ ସନ୍ତାନ ସ୍ଥିର ହୋଇଯାଏ ଗର୍ଭରେ, ସେତାକୁ କୁହାଯାଏ ପୁଂସବନ। 4 ମାସରୁ 8 ମାସ ଭିତରେ, ବିଶେଷତଃ 6 ମାସରୁ 8 ମାସ ଭିତରେ ଯେଉଁ ସଂସ୍କାର କରାଯାଏ, ତା ନାଁ ହେଉଛି ସୀମନ୍ତୋନ୍ନୟନ ସଂସ୍କାର। ଇଏ ସବୁ ସଂସ୍କାର ଆରମ୍ଭ ହୁଏ କେଉଁଠୁ? ବିବାହ ସଂସ୍କାର। କ'ଣ ବୁଝୁଛନ୍ତି ତ? କନ୍ୟାଟି ନିଜର ପିତାର ସଂସ୍କାର ନେଇ ବାପା ଘରେ ବଢ଼େ। ଆଗରୁ ଗୁରୁକୁଳରେ ପଢ଼ା ହେଉଥିଲା। ଆପଣ ଜାଣିଛନ୍ତି ଆଜ୍ଞା, ଏ ଦେଶରେ ଦେଶକୁ ନଷ୍ଟ କରିବା ପାଇଁ ଆମକୁ କେମିତି ବିଦେଶୀମାନେ ନଷ୍ଟ କଲେ ଜାଣିଛନ୍ତି? 7,32,000 ଗୁରୁକୁଳ ଏ ଦେଶରେ ଯେତେବେଳେ ଥିଲା, ବିଦେଶରେ ସେତେବେଳେ ସ୍କୁଲ ଆରମ୍ଭ ହେଲା। ଇଂଲଣ୍ଡ ଆମେରିକାରେ ପାଠ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମ ଦେଶରେ 7,32,000 ଗୁରୁକୁଳ ଥିଲା। ଆପଣ ଚିନ୍ତା କରିପାରୁଛନ୍ତି ତ? ଗୁରୁକୁଳ ସଂସ୍କାର ଥିଲା। କୌଣସି ପୁଅ ଝିଅ ବିନା ଗୁରୁକୁଳରେ ପଢ଼ୁନଥିଲେ। କନ୍ୟା ଗୁରୁକୁଳରେ ଝିଅମାନେ ପଢ଼ୁଥିଲେ, ପୁରୁଷ ଗୁରୁକୁଳରେ ପୁଅମାନେ ପଢ଼ୁଥିଲେ। ବିବାହ ସଂସ୍କାର ସ୍ଥିର କରୁଥିଲା କିଏ? ଆଚାର୍ଯ୍ୟମାନେ। ଆଚାର୍ଯ୍ୟମାନେ ଦେଖୁଥିଲେ ଏ ଝିଅଟିର ବ୍ରାହ୍ମଣ ସଂସ୍କାର ଅଛି, ମାନେ ଇଏ ଜ୍ଞାନ ପ୍ରଦାନ କରିପାରିବ, ଦାନ ଧ୍ୟାନ କରିବ, ସବୁ କାମ ଜ୍ଞାନ ପ୍ରଦାନ, ବେଦର ପ୍ରଚାର କରିପାରିବ। ତେଣୁ ସିଏ ପୁରୁଷ ଗୁରୁକୁଳର ଆଚାର୍ଯ୍ୟକୁ ପଚରା ଯାଉଥିଲା। ସେ ଯେତେବେଳେ ଯେଉଁ ବ୍ରାହ୍ମଣ କୂଳର ହିସାବରେ ତାକୁ ବିବାହ କରାହେଉଥିଲା। ଜଣେ ଭଲ ଶସ୍ତ୍ରବିଦ୍ୟା ଜାଣେ, ସେଇଭଳି ପୁରୁଷ ଗୁରୁକୁଳରେ ଯେଉଁ ଶସ୍ତ୍ରବିଦ୍ୟା ଉଭୟଙ୍କୁ ଦିଆହେଉଥିଲା। ଗୁଣ, କର୍ମ, ସ୍ୱଭାବ ଅନୁସାରେ ବିବାହ ହେଉଥିଲା। ବିବାହ ଯେଉଁ କରୁଥିଲେ, ସେମାନେ ପ୍ରତିଜ୍ଞା କରୁଥିଲେ କ'ଣ ଜାଣିଛନ୍ତି ଆଜ୍ଞା? ଆମେ ଦୁଇ ଜଣ ମିଶି ରାଷ୍ଟ୍ର ନିର୍ମାଣ କରିବା ସହିତ ରାଷ୍ଟ୍ରକୁ ଏକ ସୁନ୍ଦର ସନ୍ତାନଟିଏ ଦେବା। ତେଣୁ ସେମାନେ ବନ୍ଧନକୁ ଆସୁଥିଲେ, କିନ୍ତୁ ସେ ବନ୍ଧନ ଥିଲା ରାଷ୍ଟ୍ର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଆପଣ ଜାଣିଛନ୍ତି, ସଂସାରରେ ତିନି ପ୍ରକାର ବନ୍ଧନ ଅଛି। ଆମେ ଯେଉଁ ମନ୍ତ୍ର ପଢ଼ୁଛୁ, ଆପଣ ଯେଉଁମାନେ ବୈଦିକ ବିଚାରର ଯଜ୍ଞ କରୁଥିବେ, ସେମାନଙ୍କର ଗୋଟେ ଅଷ୍ଟାଧ୍ୟାହୁତି ମନ୍ତ୍ର ଅଛି। ଅଷ୍ଟାଧ୍ୟାହୁତି ମନ୍ତ୍ରରେ ସେଥିରେ ଗୋଟେ ମନ୍ତ୍ର ଅଛି, ଉଦୁତ୍ତମಂ ବରୁଣ ପାଶମସ୍ମମ୍ ଅବାଦମಂ ବି ମଧ୍ୟମಂ ଶ୍ରଥାୟ। ଉତ ଉତ୍ତମಂ ବି ମଧ୍ୟମಂ ଅବ ମଧ୍ୟମಂ ନା ଅବ ଅଧମಂ, ତିନିଟି ବନ୍ଧନ। ପରମାତ୍ମାଙ୍କୁ ଭକ୍ତ ପ୍ରାର୍ଥନା କରୁଛି, ମଣିଷ ପ୍ରାର୍ଥନା କରୁଛି, ପ୍ରଭୁ ଉତ୍ତମ ବନ୍ଧନକୁ ଟାଇଟ୍ କରିଦିଅ, ଟିକେ ଟାଣିକି ବାନ୍ଧିଦିଅ। ଉତ ଉତ୍ତମମ, ଉତ୍ତମ ବନ୍ଧନକୁ ଅତ୍ୟଧିକ ମାତ୍ରାରେ ଟାଣିଦିଅ।
ବି ମଧ୍ୟମମ, ମଧ୍ୟମ ବନ୍ଧନକୁ ଯେଉଁ ସନ୍ଦେହଯୁକ୍ତ ଅଛି ତାକୁ ମଧ୍ୟ ଟିକେ ମାନେ ସନ୍ଦେହ ମୁକ୍ତ କରିଦିଅ। ବି ଅଧମମ, ଅବ ଅଧମମ, ଯେଉଁ ଖରାପ ବନ୍ଧନ ଗୁଡ଼ିକ ମୋ ପାଦ ତଳେ ରହୁ। ବୁଝୁଛନ୍ତି? ଏଭଳି ଅନେକ ମନ୍ତ୍ର ଅଛି। ଉଦ୍ବୟମ ତମସ ପରି ସ୍ୱହ ପଶ୍ୟନ୍ତ ଉତ୍ତରମ ବୋଲି ଆମର ଉପସ୍ଥାନ ମନ୍ତ୍ରରେ ଅଛି। ଏକୁ ସବୁ ବୁଝିଗଲେ ମଣିଷ ବୁଝିବ କ'ଣ ଉତ୍ତମ ବନ୍ଧନ କ'ଣ ଜାଣିଛନ୍ତି ଆପଣ? ଗାଁରେ ଆପଣଙ୍କର ବେଳେବେଳେ ଗାଁର ବିଭିନ୍ନ ଗ୍ରାମୀଣ କାର୍ଯ୍ୟ ହୁଏ, ପୂଜା ପାଠ ମାନେ ଯଜ୍ଞ ପ୍ରବଚନ ଆଦି କାର୍ଯ୍ୟକ୍ରମ ହୁଏ। ଏଇ କାର୍ଯ୍ୟକ୍ରମ ଦେଖିବେ 4 ଜଣ 5 ଜଣ ଲୋକ ଅଗ୍ରାଧିକାର ଭିତରେ କରୁଥିବେ, ସେମାନଙ୍କୁ କଷ୍ଟ ହୁଏ ନା ନାହିଁ? ଇଏ ବନ୍ଧନ ସେମାନେ ପଡ଼ନ୍ତି ନା ନାହିଁ? ଇଏ ବନ୍ଧନଟା ଉତ୍ତମ ବନ୍ଧନ ନା ଅଧମ ବନ୍ଧନ ପଚାରିବେ ଆଜ୍ଞା। ସଂସାରରେ ବନ୍ଧନରେ ପଡ଼ିବାକୁ ମଧ୍ୟ ଅନେକ ଲୋକ ଆଗ୍ରହ ପ୍ରକାଶ କରନ୍ତି। ସନ୍ତାନ ସନ୍ତତିର ଜନକ ଜନନୀ ହେବା କଷ୍ଟ ନା ସହଜ? ତାହେଲେ ସେ ବନ୍ଧନରେ କାହିଁ ମାଟିଏ ପଡ଼ୁଛି, ସେ ବନ୍ଧନରେ କାହିଁ ବାପାଟିଏ ପଡ଼ୁଛି? ସେ କାହିଁକି ନା ରାଷ୍ଟ୍ରକୁ ଏକ ଦିବ୍ୟ ସନ୍ତାନ ଦେବ, ଉତ୍ତରାଧିକାରୀ ତିଆରି କରିବ, ଏଥିପାଇଁ ସେ ବନ୍ଧନ ଭିତରୁ ଆସୁଛି ନା ନାହିଁ? ତେଣୁ ବିବାହ କଲେ ତ ଏଇ ବନ୍ଧନକୁ ଆସିବ। ବିବାହଟା ବନ୍ଧନ କେମିତି ହେବ? ବନ୍ଧନ ଭିତରେ ମଧ୍ୟ ଗୋଟେ ଉତ୍ତମ ବନ୍ଧନ ଅଛି, ଗୋଟେ ମଧ୍ୟମ ବନ୍ଧନ ଅଛି, ଗୋଟେ ଅଧମ ବନ୍ଧନ ଅଛି। ଅନେକ ବନ୍ଧନକୁ ମଧ୍ୟ ମଣିଷ ସ୍ୱୀକାର କରେ। କ'ଣ ବୁଝୁଛନ୍ତି? ସ୍ୱୀକାର କରେ କାହିଁକି ନା ସେ ଜାଣେ ଏ ବନ୍ଧନ ଭିତରେ ରହିଲେ ପରମାତ୍ମାଙ୍କର ଆନନ୍ଦ ମିଳିବ। ଆପଣ ଜାଣିଛନ୍ତି ସଂସାରରେ ପିଲା କାନ୍ଦିଲେ ମା କାନ୍ଦେ, ଠିକ୍ ନା ଭୁଲ ଆଜ୍ଞା? କିନ୍ତୁ ଗୋଟିଏ ଥର ପିଲା କାନ୍ଦିଲେ ମା ହସେ, କହିପାରିବେ? ଯେତେବେଳେ ପ୍ରଥମ ସନ୍ତାନର କାନ୍ଦିବା ଶୁଣେ, ପ୍ରଥମ ଥରଟା ଶୁଣେ ଯେତେବେଳେ କ'ଣ ହୁଏ? ସେ ହସେ, କାହିଁକିନା ମୁଁ ସନ୍ତାନର ଜନନୀ ହେଲି, ତାପରେ କାନ୍ଦେ। କଥାଟା ବୁଝିପାରୁଛନ୍ତି ତ? ଏକୁ ବନ୍ଧନ ବୋଲି କେମିତି କହିବା? ନିଜର ଛୁଆ ପାଇଁ ରାତି ଅନିଦ୍ରା ହେବା ବନ୍ଧନ? ନିଜର ସୌନ୍ଦର୍ଯ୍ୟକୁ ଆଉ ଜଣକୁ ଅର୍ପଣ କରି ସମାଜକୁ ଗୋଟେ କୃଷ୍ଣ ରାମ ତିଆରି କରିବା କ'ଣ ବନ୍ଧନ? ଏକୁ ସବୁ ବନ୍ଧନ ବୋଲି କହିବା? ଇଏ ବନ୍ଧନକୁ ତ ମଣିଷ ଶ୍ରଦ୍ଧାର ସହିତ ସ୍ୱୀକାର କରୁଛି। କ'ଣ ବୁଝୁଛନ୍ତି ତ? ଏକା କାମ ଆପଣ ବୁଝନ୍ତୁ, ଜଣେ ନର୍ସଟିଏ ଡାକ୍ତରଖାନାରେ ସେବା କରୁଛି, ଜଣେ ମାଟିଏ ଘରେ ସେବା କରୁଛି। ମୁଁ ଭାବୁଛି ନର୍ସର ସେବା ଭଲ ଥିବ, କାହିଁକି ଜାଣିଛନ୍ତି? ସେ ଟ୍ରେନିଂ ନେଇଛି। କିନ୍ତୁ ମା ଭଳି ମମତା ଦେଇପାରିବ କି? ଇଏ ମମତା ପ୍ରଦାନ କରିବା, ପତି ପତ୍ନୀ ଜୀବନଯାପନ କରିବା, ଗୃହକୁ ନିର୍ମାଣ କରିବା, ଗୃହରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ଏହା ତ ବିବାହର ଉଦ୍ଦେଶ୍ୟ। ଆପଣ ଜାଣିଛନ୍ତି ବିବାହ ସଂସ୍କାରରେ ଗୋଟେ ମନ୍ତ୍ର ପଢ଼ାଯାଏ, ମମ ବ୍ରତେ ତେ ହୃଦୟମ ଦଧାମି। ବରବଧୂ ସେତେବେଳେ ପତି ପତ୍ନୀ ହେଇନାହାନ୍ତି, ବରବଧୂ ବର ବଧୂର ହୃଦୟ ସ୍ପର୍ଶ କରେ, ବଧୂ ବରର ହୃଦୟ ସ୍ପର୍ଶ କରି କୁହାଯାଏ ଗୋଟିଏ ମନ୍ତ୍ର, ଉଭୟ କହନ୍ତି। ଆପଣ ଯଦି ବୈଦିକ ବିବାହର ଦେଖିଥିବେ, ସେ ବିବାହର ମନ୍ତ୍ର ଯଦି ପଢ଼ିଥିବେ, ମମ ବ୍ରତେ ତେ ହୃଦୟମ ଦଧାମି, ମୋ ବ୍ରତରେ ତମର ହୃଦୟକୁ ଧାରଣ କରୁଛି। ଅର୍ଥ ମୋର ବ୍ରତ ତମ ଭିତରକୁ ପ୍ରବେଶ କରୁ, ତମର ବ୍ରତ ମୋ ଭିତରକୁ ପ୍ରବେଶ କରୁ। ବ୍ରତ ମାନେ କ'ଣ? ଭଲ କାମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ। ମୁଁ ବ୍ରତ କରୁଛି, ଆଜିଠାରୁ ମିଛ କହିବି ନାହିଁ। ମୁଁ ବ୍ରତ କରୁଛି, ଗୁରୁଜନମାନଙ୍କୁ କଷ୍ଟ ଦେବିନି। ବୁଝିହେଉଛି ବ୍ରତ କ'ଣ? ମୁଁ ଯାହା ଭଲ କାମ ଚିନ୍ତନ କରିବି ତମ ଭିତରେ ସୃଷ୍ଟି ହେଉ, ତମେ ଯେଉଁ ଭଲ କାମ ଚିନ୍ତା କରିବାକୁ ଚାହୁଁଛ ମୋ ଭିତରେ ସୃଷ୍ଟି ହେଉ, ଆମ ଦୁଇ ଭିତରେ ଝଗଡ଼ା ହେବନି। ବାପକୁ ପଇସା ଦେଲେ ସ୍ତ୍ରୀ ଯଦି ବିରୋଧ କରିବ, ତାହେଲେ କୁହନ୍ତୁ ବ୍ରତ ପାଳନ ହେଇଛି? ପୁଅଟେ ଚାହୁଁଛି ବାପକୁ ପଇସା ଦେବି, ସ୍ତ୍ରୀ କହୁଛି କାହିଁକି ଏଠି ପଇସା ଦେଉଛ, ତାହେଲେ କୁହନ୍ତୁ ତାହେଲେ ବ୍ରତ ସମାନ? ତାହେଲେ ଇଏ ସହଧର୍ମିଣୀ ନା ଏଗୁଡ଼ାଙ୍କୁ ସହକର୍ମିଣୀ କହିବା? ଆରେ ତମ ବାପା ତମକୁ ତିଆରି କରୁଥିଲେ ବୋଲି ତ ମୁଁ ଆଇଲି। ଆଜିକାଲି ମୋର ଗୋଟେ ବୋହୂ ମୋତେ ଜଣେ ମୋତେ କହିଲା, କହିଲେ ସେ ବୁଢ଼ାଟା ପାଖକୁ ସବୁବେଳେ ଛୁଆଟାକୁ ଛାଡ଼ିବା ଦ୍ୱାରା ସେ ମୋର ଖରାପ, ମାନେ କ'ଣ ମୋ ଛୁଆ ଖରାପ ହେଇଯିବେ। ମୁଁ କହିଲି ଆରେ ମା, ତୋତେ ଏ ମୂର୍ଖ ବୁଦ୍ଧି କେତେ? କହିଲା କ'ଣ ପଣ୍ଡିତଜୀ ମୋତେ କହିଲେ? ମୁଁ କହିଲି ମୁଁ ଦୁନିଆର ମୂର୍ଖ ଦେଖିଛି, ଏଭଳି ମୂର୍ଖ ଦେଖିନି। କହିଲେ କ'ଣ ପଣ୍ଡିତଜୀ ମୋତେ ଆପଣ ମୂର୍ଖ କହିଲେ? ମୁଁ ତ କ୍ରୋଧ ହେଲାଣି ତୋର, ମୁଁ ଜାଣିଲିଣି। ପାଠ ପଢ଼ିଛୁ, BMA ପାଠ, ମାନେ ବର୍ତ୍ତମାନ ସେ ଇଞ୍ଜିନିୟର, ତୁ ପାଠ ପଢ଼ିଛୁ, ବାଙ୍ଗାଲୋରରେ ଚାକିରି କରୁଛୁ, କଥା କରୁଛୁ, ପଇସା ରୋଜଗାର କରୁଛୁ, ତୋ ଭିତରେ କ୍ରୋଧ ସୃଷ୍ଟି ହେଲାଣି। ମୋତେ ପଚାରେ, ଯିଏ ତୋ ସ୍ୱାମୀକି ତିଆରି କରିଦେଲା ସେ ତୋ ପୁଅକୁ ତିଆରି କରିପାରିବନି? ବଡ଼ ବିଚିତ୍ର କଥା ଇଏ। ସ୍ୱାମୀଟା ଭଲ, ପୁଅଟା ଖରାପ କେମିତି ହେଇଯିବ? ଏଇ ଯେଉଁ ଜ୍ଞାନ ଗୁଡ଼ିକ ତିଆରି, ଏକୁ କେଉଁମାନେ କରନ୍ତି? ଯେଉଁମାନେ ବନ୍ଧନ ବୋଲି ଭାବନ୍ତି। ଏଇଟା ବନ୍ଧନ, ଇଏ ବନ୍ଧନ ସତ, କିନ୍ତୁ ଇଏ ବନ୍ଧନ ଆମକୁ ସ୍ୱର୍ଗ ସୁଖ ଦିଏ। ଆପଣ ଜାଣିଛନ୍ତି, ଜଣେ ଆପଣଙ୍କର ସ୍ତ୍ରୀ, ଆପଣ ପରୀକ୍ଷା, ସ୍ତ୍ରୀ ସ୍ୱାମୀ ଭିତରେ ସମ୍ପର୍କ ପରୀକ୍ଷା କରି ଦେଖନ୍ତୁ। ଆପଣ ଟ୍ରେନ୍ରେ ଯାଉଥିବେ, 50 ଥର ଫୋନ୍ କରି ପଚାରୁଥିବେ, ଖାଇଲଣି, ଅମକେ କଲଣି, ପାଣି ପିଇଲଣି, ଔଷଧ ଖାଇଲଣି, କାହିଁ ପଚାରୁଛନ୍ତି? ତମେ ତ ଏଠି, ସେ ତ ସେଠି, କାହିଁ ପଚାରୁଛନ୍ତି? ଇଏ ଗୋଟେ ଆକର୍ଷଣର ବନ୍ଧନ। ଆପଣଙ୍କ ପୁଅକୁ ଆପଣ ଭଲ ପାଆନ୍ତି, ପୁଅଟା ସ୍କୁଲ ଗଲାବେଳେ 50 କଥା କାହିଁ ପଚାରୁଛନ୍ତି? ଔଷଧ ଖାଇଲୁଣି, ଅମକେ କଲୁଣି, ସମକେ କଲୁଣି, କାହିଁକି? ଏ ଗୋଟେ ବନ୍ଧନ। ଇଏ ବନ୍ଧନ ଆବଶ୍ୟକ ନା ଅନାବଶ୍ୟକ? ଆଉ ଇଏ ବନ୍ଧନ ଜାଣିଛନ୍ତି, ଇଏ ବନ୍ଧନ କୌଣସି ବିନା ସୂତା ଛୁଞ୍ଚିରେ ଆବଶ୍ୟକତା ଦରକାର ନାହିଁ। ଏଠି କୋଉଠି ସିଲେଇ କରିବା ଦରକାର, ଉତ ଉତ୍ତମମ, ସେ କହିଲେ ଏଇ ବନ୍ଧନକୁ ଉତ୍କର୍ଷ କରିଦିଅ। ଅଥର୍ବେଦରେ ଆଉ ଗୋଟେ ସୁନ୍ଦର ମନ୍ତ୍ର ଅଛି ଆଜ୍ଞା, ଉଦୁତ୍ତମମ ବିମୁଗ୍ଧିନ, ହେ ପ୍ରଭୁ ଉତ୍ତମ ବନ୍ଧନକୁ ମୋତେ ମୋହ କରିଦିଅ। ମାନେ ଉତ୍ତମ ବନ୍ଧନ ଭିତରେ ମୁଁ ପାଗଳ ହେଇଯାଏ। ଅର୍ଥ ମୋ ପୁଅକୁ ମୁଁ ରାଷ୍ଟ୍ରଭକ୍ତ ତିଆରି କରିବି, ସେ ବନ୍ଧନରେ ପଡ଼ିଛି ମୁଁ, ମୋତେ କିଏ ଡ୍ରାଇଭର ଇଞ୍ଜିନିୟର କରିବ, ଭକ୍ତ ମାନେ ଡାକ୍ତର କରିବ, କିନ୍ତୁ ମୁଁ ରାଷ୍ଟ୍ରଭକ୍ତ କରିବି। ମୁଁ ସକାଳୁ ଉଠି ତାକୁ ନେଇକି ଯିବି ଯେଉଁଠି ରାଷ୍ଟ୍ର କଥା ଶିଖାଯାଉଛି। କୁହନ୍ତୁ ଆଜ୍ଞା, ହେଇପାରିବ ନା ନାହିଁ? ଇଏ ବନ୍ଧନ ଭିତରେ ମୋତେ ପାଗଳ କରିଦିଅ, ତାକୁ କୁହାହେଇଛି। ଆରେ ଛୋଟ ଛୋଟ ଗୋଟେ ଦେହ ବନ୍ଧନ ପାଇଁ ପାଗଳ ହେଇଯାଉଛ, କେଉଁଠି କାହାକୁ କିଏ ଭଲ ପାଇବ ତା ପାଇଁ ପାଗଳ ହେଇଯାଉଛ। ଗୋଟେ ସମାଜକୁ ଭଲ ପା, ରାମଙ୍କ ଆଦର୍ଶକୁ ଭଲ ପା, କୃଷ୍ଣଙ୍କ ଆଦର୍ଶକୁ ଭଲ ପା, ଭଗତ ସିଂଙ୍କୁ ଭଲ ପାଅ। କ'ଣ ଆଜ୍ଞା ଇଏ ବନ୍ଧନ ପଡ଼ିବାଟା ଖରାପ? ମନୁଷ୍ୟ ଆଜି ବୁଝିଛି କ'ଣ ନା ଏଇଟା ଗୋଟେ ବନ୍ଧନ, ବିବାହଟା ବନ୍ଧନ। ବିବାହ ଏକ ଆଧ୍ୟାତ୍ମିକ ବନ୍ଧନ, ଆଧ୍ୟାତ୍ମିକ କେବଳ ନୁହେଁ, ଈଶ୍ୱର ପ୍ରଦତ୍ତ, ଈଶ୍ୱରଙ୍କ ଆଶୀର୍ବାଦରେ ଏକ ବନ୍ଧନ। ମାନେ କ'ଣ? ଦୁଇ ଜଣ ମିଶିଲେ ଗୋଟେ ହେବା। ଆପଣ ଚିନ୍ତା କରିଛନ୍ତି, ସମାଜରେ ଏକରେ ଏକ ମିଶିଲେ ଦୁଇ ହୁଏ, କିନ୍ତୁ ବିବାହ ସଂସ୍କାରରେ ଏକରୁ ଏକ ମିଶାଇଲେ ଦୁଇ ଜଣ ମିଶିକି ଏକ ହୁଏ। ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ମାନେ କ'ଣ? ଦୁଇ ଜଣ ମିଶିଲେ ପୂର୍ଣ୍ଣ ନା ନୁହେଁ? ତାହେଲେ 50 50 ହେଇଗଲା ନା 100 ହେଲେ? ଆପଣ ଆଗରୁ 100 ଥିଲେ, ସଂସ୍କାର ପରେ ହେଇଗଲେ 50, ନହେଲେ ଅର୍ଦ୍ଧାଙ୍ଗ କାହିଁ କୁହାଗଲା? ନହେଲେ ତ ପୂର୍ଣ୍ଣାଙ୍ଗ କୁହନ୍ତା। ବୁଝିପାରୁଛନ୍ତି ତ? ବନ୍ଧନର ମାନେ କ'ଣ? ମାନେ ମୁଁ ଏକୁଟିଆ ନୁହେଁ। ଆପଣ ଜାଣିଛନ୍ତି ରାମ ବଣକୁ ଗଲାବେଳେ ଦଶରଥ ଆଦେଶ ଦେଇଦେଲେ, ବଶିଷ୍ଠ କହିଦେଲେ, ବଣବେଶ ପିନ୍ଧିକି ମା ପାଖକୁ ପ୍ରଣାମ କରିବାକୁ ଗଲେ। ମା ଯଜ୍ଞ କରୁଛନ୍ତି ସେତେବେଳେ, ରାମାୟଣର କାଳ। ରାମାୟଣ ସମ୍ବନ୍ଧରେ ଅଗ୍ନିମି ଜୁହୋତି ସ୍ମତଦା ଦଉ, କୌଶଲ୍ୟା ସେତେବେଳେ ଅଗ୍ନିରେ ଆହୁତି ଦେଉଛନ୍ତି। ରାମ ଠିଆ ହେଲେ, ତାଙ୍କର ଅଗ୍ନିହୋତ୍ର କାମ ସରିଲା, ନମସ୍କାର କରିବାକୁ ଗଲାବେଳକୁ ଦେଖିଲେ ରାମ ବଣବେଶ ପିନ୍ଧିଛନ୍ତି। କହିଲେ ଇଏ କ'ଣ, ତୁମର ପା ଆଜି ଅଭିଷେକ ହେବ, ମୁଁ ଶୀଘ୍ର ସାରିକି ଅଭିଷେକ ଦେଖିବା ପାଇଁ ବ୍ୟସ୍ତ ହେଉଛି। ସେ କହିଲେ ବାପା ଆଦେଶ ଦେଇଛନ୍ତି ବଣକୁ ଯିବା ପାଇଁ। କହିଲେ ବାପା ଏକୁଟିଆ ଆଦେଶ ଦେଇପାରିବେନି। ବାଲ୍ମୀକି ରାମାୟଣ ପଢ଼ନ୍ତୁ। କହିଲେ କାହିଁକି? କହିଲେ ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ମୋତେ ନ ପଚାରି ସେ କେମିତି ଆପଣଙ୍କୁ ଆଦେଶ ଦେବେ, ତୁମକୁ ଆଦେଶ ଦେବେ କେମିତି? ସେ କହିଲେ ଏଥିରେ ମଧ୍ୟମା ମାଆଙ୍କର ସମ୍ମତି ଅଛି। କହିଲେ ମଧ୍ୟମା ସମ୍ମତି ମାନେ ଯାଇପାର। ଶୁଣନ୍ତୁ, ବିନା ମାଆର ସମ୍ମତିରେ କିଛି ମୋ କଥା ନୁହେଁ। ତେଣୁ ସେଥିପାଇଁ ଆପଣଙ୍କୁ ବନ୍ଧନ ବୋଲି ଭାବନ୍ତୁନି, ପବିତ୍ର ବନ୍ଧନ, ଈଶ୍ୱରଙ୍କର ବନ୍ଧନ। ଈଶ୍ୱର ଆମ ଦୁଇ ଜଣଙ୍କୁ ଏକାଠି କରିଛନ୍ତି ଏଇଥିପାଇଁ ଯେ ରାଷ୍ଟ୍ରକୁ ଗୋଟେ ଭଗତ ସିଂ ଭଳି ଦେବା, କୃଷ୍ଣଙ୍କ ଭଳି ଦେବା, ଉତ୍କଳମଣି ଗୋପବନ୍ଧୁ ଭଳି ଦେବା, ମଦନଲାଲ ଧିଙ୍ଗରା ଭଳି ଦେବା। କେଉଁଠୁ ଆସିବ, କିଏ ତିଆରି କରିବାକୁ? ଏକୁ ଯଦି ଆମେ ଦୁଇ ଜଣ ମିଶିକି ଗୋଟେ ମଣିଷକୁ ତିଆରି କରିବା ପାଇଁ ଚେଷ୍ଟା କରିବାକୁ ବନ୍ଧନ କହିବା ଆଜ୍ଞା? ଅନେକ ଜିନିଷକୁ ମଧ୍ୟ ଆପଣ ବରଣ କରନ୍ତି। ସେଇଭଳି ସମାଜକୁ ଏକ ସୁସ୍ଥ ସନ୍ତାନ, ଏକ ସଂସ୍କାରୀ ସନ୍ତାନ ଦେବା ପାଇଁ ଏକ ବନ୍ଧନ କୁହାଯାଏ ନା, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ କୁହାଯାଏ। ତେଣୁ ଭଲରେ ବୁଝନ୍ତୁ ଆଜ୍ଞା, ବିବାହ ବନ୍ଧନ ଯଦି ଆପଣଙ୍କ ଦୃଷ୍ଟିକୋଣ, ମୁଁ ତ ଭାବୁଛି ବିବାହ ବନ୍ଧନ ନୁହେଁ, ବିବାହ ଏକ ଈଶ୍ୱରଙ୍କର ଆଶୀର୍ବାଦ। ସେଥିପାଇଁ କୁହାଯାଏ କିଏ କାହାର ପତିପତ୍ନୀ ହେବ ଏକଥା ସ୍ୱର୍ଗରେ ନିଷ୍ପତ୍ତି ହୁଏ। ଅବଶ୍ୟ ସେଇଟା ଆମେ କହିଦେବା ନୁହେଁ, ଅନେକ ଜିନିଷ ବିଚାର କରିବା, କର୍ମଫଳ ଭୋଗ କରିବା ପାଇଁ ପରମାତ୍ମାଙ୍କର ଦାନ ମଧ୍ୟ ଅଛି। ତେଣୁ ଆସନ୍ତୁ ବନ୍ଧୁ, ଏକୁ ଆମେ ବିବାହ ପାତାନା ବିଶେଷ ଭାବରେ ବହନ କରିବା। କିଏ କାହାକୁ ମୁଣ୍ଡାଏ ନାହିଁ, କିନ୍ତୁ ଜୀବନ ସାରା ପରସ୍ପରର ଦାୟିତ୍ୱ ନିଅନ୍ତି। ତେଣୁ ତାର ଯେ ବିଶେଷ ବହନ, ମାନେ ଆଦୌ ଓଜନ ନଥାଇ ବହନ କରିବାକୁ ବିବାହ କହନ୍ତି। ଆସନ୍ତୁ ଏକୁ ବନ୍ଧନ ବୋଲି ନ ଭାବି ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବୁଝିଲେ ଜୀବନ ଅତ୍ୟନ୍ତ ସରଳ ହେଇଯିବ ଆଜ୍ଞା।